ରାଇରଙ୍ଗପୁରରେ ମହାସମାରୋହରେ ମହାଶିବରାତ୍ରୀ ପାଳିତ। ରାଇରଙ୍ଗପୁର, 15/2/2026। ଆସ୍ଥା ବିଶ୍ୱାସର ଠାକୁର ବାବା ଭୋଳାନାଥ। ସେ ହେଉଛନ୍ତି ସତ୍ୟ, ଶିବ ଓ ସୁନ୍ଦର। ସେ ମଙ୍ଗଳମୟ ପୁଣି କରୁଣାମୟ। କ୍ଷଣିକ କରୁଣାର ବିନ୍ଦୁ ପାଇବା ପାଇଁ ଭକ୍ତ ଆଶୁତୋଷ ଶିବପୁର ଶିବପ୍ରଭୁ ନିକଟକୁ ଧାଇଁ ଆସେ। ସେ ଭକ୍ତର ମନୋବାଞ୍ଛା ପୂରଣ କରନ୍ତି। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ସହର ରାଇରଙ୍ଗପୁର ସହରସ୍ଥ ଇଞ୍ଚିଣ୍ଡା, ଅଁଳାଡୁବା, କଚେଇ ବୁଢ଼ୀ, ସାଲିକାହିଡ଼ି, ପୁରୁଣାଘାଟି ଗଡ଼ ଶ୍ରୀ ଜଗନ୍ନାଥ ମନ୍ଦିର ତଥା ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଭକ୍ତମାନଙ୍କର ନାହିଁ ନଥିବା ଭିଡ଼ ପରିଲକ୍ଷିତ ହୋଇଥିଲା। ମା, ଭଉଣୀ, ମାଉସୀମାନେ ବଡ଼ି ଭୋରରୁ ଘରେ ପୂଜାର୍ଚ୍ଚନା କରିବା ପରେ ମନ୍ଦିରକୁ ଯାଇ ନାନା ପ୍ରକାର ନୈବେଦ୍ୟ, କଦଳୀ, ଲଡୁ, ନଡ଼ିଆ, ଅଙ୍ଗୁର, କମଳା ଆଦି ଧରି ପ୍ରଭୁଙ୍କଠାରେ ସମର୍ପଣ କରି ନିଜ ତଥା ପରିବାରର ସୁଖ ଶାନ୍ତି କାମନା କରିଥାନ୍ତି। ଶିବ ବାବା ଭକ୍ତର ଭକ୍ତିରେ ପ୍ରୀତ ହୋଇ ଶୁଭାଶିଷ ପ୍ରଦାନ କରିଥାନ୍ତି। ମନ୍ଦିରମାନଙ୍କରେ କମିଟି ପକ୍ଷରୁ ପ୍ରସାଦ ବଣ୍ଟନ କରାଯାଇଥାଏ। ଭକ୍ତଗଣ ମନ୍ଦିର ସନ୍ନିକଟରେ ଉପବେଶନ କରି ଦୀପ ଜଳାଇ ଶିବପ୍ରଭୁ ନିମିତ୍ତ ଫଳ ଆଶା କରିଥାନ୍ତି। ସନ୍ଧ୍ୟା ସମୟରେ କେଉଁଠି ପାଲ ତ ଦାସକାଠିଆ, କେଉଁଠି ଭଜନ ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥାଏ। ଏହାକୁ ଦେଖିବାକୁ ମନ୍ଦିର ପରିସରର ପ୍ରବଳ ଭିଡ଼ ହୋଇଥାଏ। ଏଥିସହିତ ରାଇରଙ୍ଗପୁର ବ୍ଲକ ପୁରୁଣାପାଣି ପଞ୍ଚାୟତ ପାଣିପୋଷି ମୌଜା ଶିମିଳିନାଳୀଠାରେ ବିରାଜମାନ ବାବା ଯୋଗେଶ୍ୱର ପୀଠରେ ଭକ୍ତମାନଙ୍କର ଅଜସ୍ର ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ଶିବ ବାବା ଆପେ ଆପେ ଆବିର୍ଭାବ ହୋଇଥିବାରୁ ସ୍ଥାନୀୟ ତଥା ଦୂରଦୂରାନ୍ତର ଲୋକମାନଙ୍କର ଆଶା ଓ ବିଶ୍ୱାସ ରହିଛି। ଏଠାରେ ପୁରୋହିତ ସୌରଭ ଚକ୍ରବର୍ତ୍ତୀ, ଅଜୟ ପୈତିଣ୍ଡି ଓ ଉପେନ୍ଦ୍ର ଗାଙ୍ଗୁଲି ପୂଜାର୍ଚ୍ଚନା କରିଥିଲା ବେଳେ ଅଶ୍ୱିନୀ ମହାନ୍ତ, ରଜତ ମହାନ୍ତ, ପ୍ରହ୍ଲାଦ ମହାନ୍ତ ଓ କାର୍ତ୍ତିକ ମହାନ୍ତ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସ୍ଥାନୀୟ ଟେକ୍ନୋ ୱାର୍ଡ କଲେଜର ଛାତ୍ରଛାତ୍ରୀ ଭକ୍ତମାନଙ୍କୁ ପାନୀୟ ଜଳ ଓ ଦହି ସରବତ ବଣ୍ଟନ କରିଥିଲେ। ଏଥିସହ ରାଇରଙ୍ଗପୁର ସମେତ ଉପଖଣ୍ଡର ସମସ୍ତ ବ୍ଲକମାନଙ୍କରେ ଥିବା ଶିବ ମନ୍ଦିର ପରିସରରେ ଲାଇଟ୍, ସାଉଣ୍ଡ ଓ ଡେକୋରେସନର ମୁଖରିତ ହୋଇଥିଲା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏଠି ଶିମିଳିନାଳିରେ ପ୍ରତ୍ୟେକ ବର୍ଷ ବହୁତ ସୁନ୍ଦର ଭାବରେ ଶିବରାତ୍ରି ପୂଜା ପାଳନ କରାଯାଏ। ବହୁତ ମାତ୍ରାରେ ଜନସଂଖ୍ୟା ଏଠି ଗହଳି ହୁଏ ଆଉ ପୂଜା ମଧ୍ୟ ବହୁତ ସୁରୁଖୁରୁ ଭାବରେ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ହୁଏ। ଜନସଂଖ୍ୟା ମାନେ ମଧ୍ୟ ଏତେ ମାତ୍ରାରେ ଜନସଂଖ୍ୟା ଥିବା ହେତୁ ଏଠି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ପୂଜା କରାଯାଏ। ପ୍ରସାଦ ବଣ୍ଟନ ହୁଏ, ସମସ୍ତେ ମନ ଖୁସିରେ ପ୍ରସାଦ ବାଣ୍ଟେ ଆଉ ସମସ୍ତଙ୍କୁ ସଫିସିଏଣ୍ଟ ଭାବରେ ପ୍ରସାଦ ହୁଏ। ଆଉ ଏଠିକାର ପରିବେଶ ଆଉ ଜନସଂଖ୍ୟାର ଗହଳି ପରିବେଶକୁ ଆହୁରି ମଧ୍ୟ ସୁନ୍ଦର କରିଦିଏ। ଏମିତି ବି ପରିବେଶ ବହୁତ ସୁନ୍ଦର ଅଛି, କିନ୍ତୁ ଜନସଂଖ୍ୟା ତାହାକୁ ଆହୁରି ସୁନ୍ଦର କରିଦିଏ ଏଇ ଶିବରାତ୍ରିରେ। ଆଉ ଏଠିକା ବାବା ତ ସମସ୍ତଙ୍କୁ ସବୁ ପ୍ରସିଦ୍ଧ। ଆମେ ପ୍ରତ୍ୟେକ ବର୍ଷ ଏଠି ଶିବରାତ୍ରିରେ ଆସୁ।
ଆସିଛି ଆଉ ଏଠି ପ୍ରତ୍ୟେକ ବର୍ଷ ଆମ ରାଇରଙ୍ଗପୁର ଆସିଛି। ଏଠି ପ୍ରତ୍ୟେକ ବର୍ଷ ଶିମିଳିନାଳିରେ ଆମର ବହୁତ ଧୁମଧାମରେ ଶିବରାତ୍ରି ପାଳନ ହେଉଛି। ଜାଗର ମଧ୍ୟ ସମସ୍ତେ କରୁଛନ୍ତି। ବହୁତ ଖୁସିରେ ଦୂର ଦୂରରୁ ଲୋକମାନେ ଆସୁଛନ୍ତି, ପ୍ରସାଦ ମଧ୍ୟ ଆନନ୍ଦରେ ଖାଇକି ଯାଉଛନ୍ତି। ଆଉ ଏଠି ଜଙ୍ଗଲ ଥିବାରୁ ଲୋକମାନଙ୍କୁ ଆସିବାକୁ, ବୁଲିବାକୁ, ଫଟୋ ଉଠାଇବା ପାଇଁ ବହୁତ ଭଲ ଲାଗୁଛି। ସେଥିପାଇଁ ସମସ୍ତେ ପ୍ରତ୍ୟେକ ବର୍ଷ ବହୁତ ସଂଖ୍ୟାରେ ଆସୁଛନ୍ତି। ଧନ୍ୟବାଦ।
ଆସିଛି, ମୋ ନାଁ ଶଙ୍କର ମୀନାଣୀ। ତାପରେ ଏଇ ଆନନ୍ଦକୁ ଦେଖିକିନା ବଢ଼ିଆ ଲାଗୁଛି ମହାଦେବଙ୍କୁ ଦର୍ଶନ କରିକି। ତାପରେ ମୁଁ ବି କହୁଛି ସମସ୍ତଙ୍କୁ ଆସିବାକୁ, ଯେମିତି ଗହଳି ଜାଗା ଭଲ, ବଢ଼ିଆ ଦେଖାଯାଉଛି ଏଠି।
ଜାଗା ବହୁତ ଭଲ। ଦେଖିବାକୁ ବହୁତ ସୁନ୍ଦର।
ତାପରେ ସମସ୍ତଙ୍କୁ କହୁଛି ଯେ ଅନୁରୋଧ କରୁଛି, ଆସିକିନା ଦେଖି ମହାଦେବଙ୍କୁ ଯାଆନ୍ତୁ।
ଥରେ ଆସିକି ବୁଲି ଯାଆନ୍ତୁ, ତାପରେ ଜାଣିବେ ଜିନିଷଟା କଣ। ବହୁତ ଭଲ ଲାଗୁଛି।
ଆପଣ ଆଗରୁ ଆସିଥିଲେ କେବେ ଏଇ ଜଙ୍ଗଲ ମନ୍ଦିରକୁ ନା ଆଜି?
ମୁଁ
ଆଜି ଫାର୍ଷ୍ଟ ଟାଇମ୍ ଆମର।
ଫାର୍ଷ୍ଟ ଟାଇମ୍ ଆସିଛି।
ତ ଆଜି କେତେ ଆନନ୍ଦ ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି ହେଲା।
ବଢ଼ିଆ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି, ଦେଖିବୁ ଜାଗା ବହୁତ ଭଲ, ଜଙ୍ଗଲ
ଏତାର ବିଷୟରେ ଲୋକଙ୍କୁ କହିବାକୁ ଚାହୁଁଛନ୍ତି?
ଲୋକଙ୍କୁ ମୁଁ ଏତିକିଟା ଅନୁରୋଧ କରିବି, ଆସନ୍ତୁ, ଦେଖନ୍ତୁ, ଖୁସି, ତାପରେ ଯାଆନ୍ତୁ, ଫିର ଅନୁଭବ କରନ୍ତୁ ଜାଗାଟା କ'ଣ। ବହୁତ ଆନନ୍ଦ, ଜାଗାଟା ବହୁତ ଭଲ, ମହାଦେବ ବହୁତ ଭଲ।
ହସ୍ପିଟାଲ ଛକରୁ ଆମେ ଆସୁଛୁ। ଆମକେ ଏଠି ବହୁତ ଆନନ୍ଦ ଲାଗୁଛି, ସେଥିପାଇଁ ଆମେ ଏଠି ଆସୁଛୁ। ଆଉ 5 ବର୍ଷ ହେଲା ଆମେ ଆସୁଛୁ ଏଠି। ତ ଯାହା କିଛି କହୁଛୁ, ସବୁ କିଛି ଆମର ମନସ୍କାମନା ପୂର୍ଣ୍ଣ ହେଉଛି।
ଆଉ ଆଜିକାର ଦିନର ବିଷୟରେ
ହଁ, ଆଜି ବି ବହୁତ ଖୁସି ଲାଗୁଛି।
ଦିନ ବିଷୟରେ କୁହ, ଏଇ ଶିବ ମାହାତ୍ମ୍ୟ ବିଷୟରେ କୁହ। ଶିବ ମାହାତ୍ମ୍ୟ କହିଲେ କ'ଣ ବୁଝୁଛ? କ'ଣ ବୁଝୁଛ କୁହ?
ଶିବରାତ୍ରିରେ ସବୁ ଲୋକ ଉଜାଗର ରହିକି ଜାଗର ଜାଳିଥାନ୍ତି, ସମସ୍ତଙ୍କର ମନସ୍କାମନା ପୂରଣ ହୋଇଥାଏ।
ठीक है। कहाँ से आए आप?
बैदापसी से।
बायदा पूजा कितना दिन हुआ पूजा कर रहे हैं यहाँ पर?
बहुत टाइम से आते हैं।
हाँ, पूजा करने का अनुभव क्या मिल रहा है इसका?
अच्छा लगता है, बहुत अच्छा लगता है।
बहुत अच्छा लगता है। आज आप आदमी लोग को क्या इसका विषय बोलेंगे?
हम।
बोलेंगे कि हाँ, भगवान का मतलब दर्शन आइए, करिए और अच्छा जगह है, बाकी सब ठीक है।
और जो दीप कहाँ जलाएंगे वो बोलिए।
दीप हम नहीं जला सकते, मतलब वो।
କଲେଜ ଅଫ୍ ନର୍ସିଂରୁ ଆସିଛି। ଏଠି ଆମେ ପ୍ରଥମେ ଚାନା ଦେଉଥିଲୁ, ଏବେ ଆମ ଦହି ପାଣି ଆଉ ହେଉଛି ଏମିତି ପିଇବା ପାଣି ମଧ୍ୟ ଦେଉଛୁ। ଆଉ ଆମେ ବହୁତ ଖୁସି ଲାଗୁଛି ଆଜି କି ଆମେ କିଛି ଯେଉଁମାନେ ସୁଯୋଗ ମିଳିଥିବାରୁ ଆମକୁ ବହୁତ ଖୁସି ଲାଗୁଛି।
ଆମେ ଏଠି ସମସ୍ତଙ୍କୁ ସେବା କରିବା ପାଇଁ ଆସିଅଛୁ, ସରବତ ଦେଉଛୁ, ବୁଟ। ଆଉ ଗତ ବର୍ଷ ବି ଆସିଥିଲୁ, ଏଇ ବର୍ଷ ଆର ବର୍ଷ ବି ଆସିବୁ, ସବୁ ବର୍ଷ ଆସିବୁ।
ଆସିଥାଉ ମଧ୍ୟ।
ଠିକ ଅଛି।
ମୋ ନାମଟା କୁହ।
ମୋ ନାଁ ହେଉଛି ତପସ୍ୱିନୀ ମହାନ୍ତ। ମୁଁ ଶିମିଳିପାଳ କଲେଜ ଅଫ୍ ନର୍ସିଂ ରାଇରଙ୍ଗପୁରରେ ପଢ଼ୁଛି। ଆଉ ଆଜି ମହାଶିବରାତ୍ରି ଉପଲକ୍ଷେ ଆଜି ଏଠି ସବୁ ସରବତ ଆଉ ଦହି ପାଣି ଫାଷ୍ଟ ଦିଆହେଲା, ତାପରେ ଦିଆହେଉଛି। ଆଉ ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ଲୋକମାନଙ୍କର ସେବା କରୁଥିବାରୁ। ଆଉ ପ୍ରତ୍ୟେକ ବର୍ଷ ଆମେ ଏମିତି କରୁଥିବା, କରି ଆସୁଥିବା, ମାନେ ସମସ୍ତଙ୍କର ସେବା କରିବା ପାଇଁ ସମସ୍ତଙ୍କୁ ଭଲ ଲାଗେ।
ମାନବ ସେବା ହିଁ
ଆମେ ସମସ୍ତେ ଜାଣିଛୁ।
ମୋ ନାଁ ହେଉଛି ପ୍ରିୟଙ୍କା।